ମଜୁରୀ ଟଙ୍କାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଟାଙ୍ଗିଆ ଯୁଦ୍ଧ। ଗୋଟିଏ ମା ପେଟର ଦୁଇ ଭାଇ କେଇଟା ମଜୁରୀ ଟଙ୍କା ପାଇଁ ଟାଙ୍ଗିଆ ଯୁଦ୍ଧ ଲାଗି ଦୁଇ ଭାଇ କରିଛନ୍ତି ମୃତ୍ୟୁବରଣ। ସୂଚନା ଥାଉକି, ସୁକିନ୍ଦା ବ୍ଲକ ଅନ୍ତର୍ଗତ କଳିଆପାଣି ସ୍ଥିତ ମାଙ୍କିଡ଼ିଆ ବସ୍ତିର ଆସନ୍ତାକାଲି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କଳିଆପାଣି ସ୍ଥିତ ମାଙ୍କିଡ଼ିଆ ବସ୍ତିର ଦୁଇ ଭାଇ ନୁନ୍ଦା ମାଙ୍କିଡ଼ିଆ ଏବଂ ତାଙ୍କ ଭାଇ ରୋସି ମାଙ୍କଡ଼ିଆ ଆସନ୍ତାକାଲି ଜଙ୍ଗଲକୁ କାଠ କାଟିବାକୁ ଯାଇଥିଲେ ଏବଂ ଭଲରେ ଭଲରେ ମଧ୍ୟ ଘରକୁ ଫେରିଥିଲେ। ଦୁଇ ଭାଇ ଘରକୁ ଫେରିବା ପରେ ନିଶାସକ୍ତ ହୋଇ କେଇଟା ମଜୁରୀ ଟଙ୍କା ଦୁହିଁଙ୍କ ମଧ୍ୟରେ ନ ଛିଡ଼ିବାରୁ ସାମାନ୍ୟ ପାଟିତୁଣ୍ଡରୁ କଳି ଝଗଡ଼ା ଆରମ୍ଭ ହୋଇ ପରସ୍ପର ହଣାହଣି ହୋଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ କାଳିଆପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୁଇ ଭାଇଙ୍କୁ ଚିକିତ୍ସା ନିମନ୍ତେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ମାତ୍ର ଟାଙ୍ଗିଆ ଚୋଟରେ କ୍ଷତ ଏତେ ଭୀଷଣ ଥିଲା, ଯେଉଁଥିରୁ ଦୁଇ ଭାଇଙ୍କର ଚିକିତ୍ସା ଅବସ୍ଥାରେ ଆସନ୍ତାକାଲି ବିଳମ୍ବିତ ରାତିରେ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ସୁକିନ୍ଦା ପୋଲିସ ଦୁଇ ଭାଇଙ୍କ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସୁକିନ୍ଦାରୁ ଅଂଶୁମାନ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।